ପରିଚୟଟା?
ଆଜ୍ଞା, ମୋ ନାଁ କୀର୍ତ୍ତନ ବାରିକ, ଆଣ୍ଠୁଆରୀ 6 ନମ୍ବର ୱାର୍ଡ଼, ପ୍ରତାପରୁଦ୍ରପୁର ପଞ୍ଚାୟତ, ବାଲିଅନ୍ତା ବ୍ଲକ। ଆଜ୍ଞା, ଆମେ ଦୀର୍ଘ 20 ବର୍ଷ କି 25 ବର୍ଷ ହେବ ଖଣ୍ଡେ ଜମି ଆଜ୍ଞା କିଣିଥିଲୁ। ଆଖଣ୍ଡଳମଣି ଦାସ, ଯିଏକି ଭିକାରୀ ଚରଣ ଦାସ ଆଉ ବସନ୍ତ କୁମାର ଦାସ, ଯିଏକି ଏ ଦୁଇ ଜଣ ଅଂଶୀଦାର ଜମି ଆଜ୍ଞା। ଆମେ ତା ଦେହରୁ ଆଜ୍ଞା 32 ଡିସମିଲ୍ ଆଜ୍ଞା କିଣିଥିଲୁ। ଆଉ ଅବଶିଷ୍ଟାଂଶ ଆଜ୍ଞା ବିକ୍ରି ସରିଲାଣି। ତାପରେ ଆଜ୍ଞା ଆମେ ଗୋଟେ ଜଣେ ଦଲାଲ, ଯିଏକି ଆମଠାରୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ନେଇ ଆମକୁ କରିଦେବ ପଟ୍ଟା ବୋଲି କହି କରିଲେ ନାହିଁ, କିଏକି ଆମର ଗଗନ ମହାନ୍ତି, ଯିଏକି ଆମେ ଥାନା ପୋଲିସ ମଧ୍ୟ କରିବା ପାଇଁ ଆମେ ରାଜି ଚାହୁଁଛୁ ଯେ ଯଦି ଏଇଟା ଖୁବ୍ ଶୀଘ୍ର ମାନେ ସମାଧାନ ହେଇଯାଆନ୍ତା। ଏଇ ଭାଇମାନେ ଯେଉଁମାନେ ଦେଇଛନ୍ତି, ଯିଏକି ରଞ୍ଜନା ବାରିକ, ବେଣୁଧର ବାରିକ, ଲକ୍ଷ୍ମୀଧର ସାହୁ, ଯୁଗଳ ବେହେରା, କୀର୍ତ୍ତନ ବାରିକ, ଏଇ ଆଜ୍ଞା ଆମେ ସମସ୍ତେ ଦେଇଛନ୍ତି। ସମସ୍ତେ ମୋତେ ଆଜ୍ଞା ମାଗୁଛନ୍ତି, ଆଜ୍ଞା ତୁମେ ଆମ ପଇସା ଦିଅ, ତୁମେ ଆଣିଥିଲ ସେ ଲୋକଙ୍କୁ ଡାକିକି, ତୁମେ ପଇସା ଆମକୁ ରିଟର୍ଣ୍ଣ କର। ମୁଁ ଆଜ୍ଞା ଦେଖନ୍ତୁ, ମୋ ଗୋଡ଼ର ପରିସ୍ଥିତି ଏଇଆ, ମୁଁ ଆଜ୍ଞା କେଉଁଠୁ ଦେବି ପଇସା? ବହୁତ ଥର ଯୋଗାଯୋଗ, ତାଙ୍କ ଘରକୁ ମଧ୍ୟ ଯାଇଛୁ, ହଁ କରିଦେବି ବୋଲି କହିଲେ। ନେଲାବେଳେ ପଇସା ଆଜ୍ଞା କହିଲେ ଯେ ଚାରିଟା ପଟ୍ଟା ମୁଁ କରିଦେବି, କିନ୍ତୁ ଚାରିଟା ପଟ୍ଟା ଦେଖା ନାହିଁ କି ଚାରିଥର ବି ଆମ ଦୁଆରକୁ ଆସି ଆସିନାହାନ୍ତି, କିନ୍ତୁ ଟଙ୍କା ନେଲା ବେଳକୁ ନେଇଗଲେ। କିନ୍ତୁ ଦେଖନ୍ତୁ ଗୋଟିଏ ଜିନିଷ, ମୁଁ ଏଲ୍ଆଣ୍ଡଟିରୁ ଲୋନ୍ ଆଣିଲି, ଯେ କି ମାଇକ୍ରୋ ଫାଇନାନ୍ସରୁ, ମାନେ ଆଜ୍ଞା 32,000 ଟଙ୍କା ତାଙ୍କୁ ମୁଁ ଦେଇଛି। ମୁଁ ମୋର ଆଜ୍ଞା 8 ଗୁଣ୍ଠ ପାଇଁ, 6 ଗୁଣ୍ଠ ପାଇଁ ମୁଁ ଦେଇଛି 32,000 ଟଙ୍କା। ମୁଁ ଆଜ୍ଞା କେଉଁଠୁ ଆଣିବି? ମାନେ ମୋର ତ ରୋଜଗାର ନାହିଁ, ମୁଁ କେଉଁଠୁ ଦେବି? ମୁଁ ସରକାରଙ୍କୁ ଏବେ ଏତିକି ନିବେଦନ କରୁଛି ଯେ କଠୋର କଠୋର ଦଣ୍ଡ ଦିଆଯାଉ ସେ ଲୋକକୁ। ଆଉ ଆଜ୍ଞା ମୋର ଚାହୁଁଛି ଯେ କି ଏ ପଟ୍ଟାଟି ଯଦି ସେ ଲୋକ କରିଦିଅନ୍ତି, ମୁଁ ତାଙ୍କ ପାଖରେ ଚିର ଉପକୃତ ହେବି। ଆଉ ମଧ୍ୟ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ଯଦି ସରକାରଙ୍କ ମାଧ୍ୟମରୁ କଲେକ୍ଟର ହେଉ ବା ସବ୍ କଲେକ୍ଟର ହେଉ ବା ତହସିଲଦାର ହେଉ, ଯେ ଯଦି ଆମକୁ ଟିକେ ସାହାଯ୍ୟ କରନ୍ତୁ ଏବଂ ସେ ଜାଗାକୁ ଇନକ୍ୱାରି କରନ୍ତୁ, ପ୍ରକୃତ ସେ ଜଣକର ଜାଗା କି ଶାରଦ ଦୋପସଲି କି କ'ଣ। ମୁଁ ଏତିକି ଆଜ୍ଞା କହିଲି।
ମୋ ନାଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପଭଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଯେଉଁଟା କହିଲେ ସେଇଟା ପ୍ରକୃତ ୱାଜିବ କଥା। ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ଏଇଟା ସର୍ବସାଧାରଣ ନିରପେକ୍ଷ ଚ୍ୟାନେଲ୍ ଏଇଟା। ଯାଇ ହଉ, ଆଜି ଯେଉଁ ଏଇ ପ୍ରଶ୍ନଟି ପଚାରିଛନ୍ତି ଭଲ କରିଛନ୍ତି। ବାଲିଅନ୍ତା ତହସିଲ ଇଏ ହେଉଛି ଦୁର୍ନୀତିଗ୍ରସ୍ତ ମାନେ ପେଣ୍ଠସ୍ଥଳୀ। ସେଇଟା କ'ଣ ହେଉଛି, ଅଫିସରମାନେ ଦଲାଲଙ୍କ ବ୍ୟତୀତ ସେମାନେ କିଛି କାମ କରନ୍ତି ନାହିଁ। ଆପଣ ତ ଜାଣିଥିବେ ନିଜେ, ଏବେ ଆମ ନୂଆ ସାହିରେ ଗୋଟେ ଜମି ଦଖଲ ହେଇଥିଲା, ପାଣି ନାଳ, ଯାହାକି ଘର ବାରି କରାହେଲା, କିନ୍ତୁ ମାନେ ଆସିନାହାନ୍ତି, ବସିକି ସେଇଠି ଘର ବାରି କରିଦେଇ ପଇସା କମେଇ ଦେଲେ, କିନ୍ତୁ ଏଠି ଚାଷୀ ହଇରାଣ ହେଲେ। ସେଇଭଳି ଚାଲିଛି। ଯେଉଁଠି ଆମର ଏଇଠି ମ୍ୟୁଟେସନ୍ କରାହେଉଛି ବା ଜମି ବିକ୍ରି ଖରିଦି କରାହେଉଛି, ସେଠି ବଡ଼ ଧରଣର ଘୋଟାଲା ହେଉଛି, ଯାହାକି ବିଲ୍ଡର୍ସମାନଙ୍କୁ ଧରିକି କରୁଛନ୍ତି। ଗାଁରେ କିଛି ନେତା, କୁଜି ନେତାଙ୍କୁ ରଖିଛନ୍ତି, ସେମାନେ ଠିକ୍ ଠିକାଦାର କାମ କରୁଛନ୍ତି। ଆପଣ ଯିବେ ବାଲିଅନ୍ତା ତହସିଲରେ, ଅନେକ କର୍ମଚାରୀ ସରକାରୀ ନୁହଁ, ସେମାନେ ତା ଭିତରେ ରାଜନୀତି କରୁଛନ୍ତି। ଯିଏ ଭାବିବେ ବାହାର ଲୋକ, ଏମାନେ ତା ଭିତରେ କର୍ମଚାରୀ, କିନ୍ତୁ କର୍ମଚାରୀଙ୍କ କିଛି ଆଇଡେଣ୍ଟି ପ୍ରୁଫ୍ ତାଙ୍କ ଛାତିରେ ବି ପଡ଼ିନି। କୌଣସି ଅଫିସର ଯେ ଛାତିରେ ଗୋଟେ ଆଇଡେଣ୍ଟି ପ୍ରୁଫ୍ କରିନି, ଯାହାକି ଆପଣ ଧର ଜାଣିନାହାନ୍ତି, ଗଲେ ସେଇ ଦଲାରି ହାତରେ ପଡ଼ିଗଲେ। ଆପଣ ଜାଣିବେ ଏଠି ତ ସବୁବେଳେ ଆଉଛି ବୋଧେ, ଇଏ ଆ ଭିତରେ ବୋଧେ କାମ କରୁଥିବ ଆଉ, କିନ୍ତୁ ସେ ଦଲାରି। ଆର୍ I office ଦେଖନ୍ତୁ, ତହସିଲ ଦେଖନ୍ତୁ, ସିଟି ପୁରା ଦଲାର ରାଜ ବାଲିଅନ୍ତାରେ ଚାଲିଛି, ଯାହାକି ତା ଭିତରେ ପ୍ରତ୍ୟେକରେ ଯୋଡ଼ି ଯୋଡ଼ି ଅଫିସର ଯଦି ଅରିଜିନାଲ ଥିବେ, ଆଉ ସବୁ ଡୁପ୍ଲିକେଟ୍। ବହୁତ ଲୋକ ଆଦ୍ୟରେ ଅବହେଳିତ ହେଉଛନ୍ତି, ଆପଣ ତ ନିଜେ ଦେଖୁଛନ୍ତି, କିନ୍ତୁ ବହୁତ ଲୋକ ଅବହେଳିତ। ଏଠି ନିହାତି ସଚେତନ ହେବା ଦରକାର। ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ କରିଛି କବଲା, ଯଦି ଚାହୁଁଛ ତମେ ନିଜେ ମଧ୍ୟ ଜନସେବା କେନ୍ଦ୍ରରେ ଆପ୍ଲାଏ କରି କବଲା କରିପାରିବ। କବଲା ମଧ୍ୟ ନେଇକି ତହସିଲରେ ଦାଖଲ କରିପାରିବ, ସବ୍ ରେଜିଷ୍ଟ୍ରି ଅଫିସର ତଦାରଖ କରି କବଲା କରିପାରିବେ। ଆ ସତ୍ତ୍ୱେ କିଛି ଦଲାର ଗାଁ ଗଣ୍ଡାରେ ବୁଲଉଛନ୍ତି, କହୁଛନ୍ତି ଆମେ କବଲା ତୁମର କରିଦେବୁ, କମରେ କରିଦେବୁ, ମୋହର କରିଦେବୁ ପୁରା। ଆପଣ ଯଦି ଯିବେ ବାଲିଅନ୍ତା ତହସିଲ ଭିତରେ ଯେତେ କର୍ମଚାରୀ ଅଛନ୍ତି, ଆପଣ ଏମ୍ ନ୍ୟୁଜ୍ ଦିନେ ଆଇଡେଣ୍ଟି ପ୍ରୁଫ୍ ମାଗିବେ ତାଙ୍କୁ। ଆପଣ ଯଦି ଏ ତହସିଲ କିଛି କର୍ମଚାରୀ, ଆପଣଙ୍କ ଆଇଡେଣ୍ଟି ପ୍ରୁଫ୍ ଦିଅନ୍ତୁ, କହିବେ ନଥିବ। ଖୁବ୍ ହେଲେ ଦୁଇ ଚାରିଟି କାହାର ଥିବ, ଆଉ କାହାର ନଥିବ। ସେଠି ଯେମିତି ବହୁତ ଯେଉଁ ନକଲି, ଯେଉଁ ମୋହର ବହୁତ ନକଲି ଚାଲିଛି। କିନ୍ତୁ ଆପଣ ଗୋଟେ ଏମ୍ ନ୍ୟୁଜ୍ ତାକୁ ଯଦି ଆଜି ପ୍ରସାରଣ କରିବାକୁ ଯାଉଛି, ଏଇଟା ଗୋଟେ ଘୋଟାଲା ଅଛି। ଆମ ବାଲିଅନ୍ତା ତହସିଲ ମୋ ନଜର ଅଛି, ସ୍ୱର୍ଗରୁ ଲୋକ ଆସି କବଲା କରିଦେଇ ଯାଇଛି, ମଧ୍ୟ ପଟ୍ଟା ବାହାରି ଯାଇଛି ଆମର। ସେ ସ୍ୱର୍ଗରୁ ଆଇଲା, ସ୍ୱର୍ଗକୁ ପଳେଇଲା, କିନ୍ତୁ ଆମେ ଦେଖିଲୁ ଏ ଲୋକ ମରିଯାଇଛି, କବଲା ହେଇଯାଇଛି। ବାଲିଅନ୍ତା ତହସିଲରେ ଘୋଟାଲାର ଗନ୍ତାଧାରା। କିନ୍ତୁ ପ୍ରକୃତରେ ଯିଏ ଜମି କିଣିଛି କବଲା ହେଇନଥିବ, କିନ୍ତୁ ସ୍ୱର୍ଗ ଲୋକ କେମିତି ବିକିଗଲା, କବଲା କଲେ ତହସିଲଦାର ମାନେ? ଯଦି ମୁଁ ପ୍ରମାଣ ଦେବି, ସେ ତହସିଲଦାର ଚାକିରି ଯିବ କି? ମୋତେ ଗ୍ୟାରେଣ୍ଟି ସରକାର ଦେବ ମୋହନ ବାବୁ, ମୁଁ ସେ ଲୋକର ଦେବି, ପଟ୍ଟାର ପ୍ରମାଣ ମଧ୍ୟ ତାକୁ ଦେବି। କିନ୍ତୁ ସେ ଲୋକର ଚାକିରି ସମ୍ପୂର୍ଣ୍ଣ ଯିବ କି? ଯଦି ଗ୍ୟାରେଣ୍ଟି ଦେବ, ମୁଁ ମଧ୍ୟ କ୍ଷୀର ଚନ୍ଦ୍ର ପଣ୍ଡା ଗ୍ୟାରେଣ୍ଟି କଥା କହେ ଆଉ ଗ୍ୟାରେଣ୍ଟି କାମ ମଧ୍ୟ କରେ, କିନ୍ତୁ ମୁଁ ଦେଇଦେବି। କିନ୍ତୁ ବାଲିଅନ୍ତା ତହସିଲ ଆପଣ ଏମ୍ ନ୍ୟୁଜ୍ ଏଇଟା ଲଗାତାର ପ୍ରସାରଣ କରୁ। ଘର ଭାଙ୍ଗିଗଲା, ଆପଣ ଦେଖିବେ, ଗରିବ ଲୋକ ଘର ଭଙ୍ଗା ପାଇଲେନି, କାଗଜପତ୍ର ଘର ଭଙ୍ଗା ପାଇଲେ, କୋଠା ବାଡ଼ି ଯାକ ସବୁ ପାଇଗଲେ। ଏ ତହସିଲଦାର ଜାଣିନି? ଆଗରୁ ଗୋଟେ ତହସିଲଦାର ଥିଲା, ଘୋଟାଲା କଲେ, ଭିତରେ ବସିଥିଲା ମ୍ୟାଡ଼ାମ ଜଣେ। ଏବେ ଯେଉଁ ତହସିଲଦାର ଅଛନ୍ତି ଏଠି ବା, ଯିଏ ବାଲିଅନ୍ତା ତହସିଲ କି ଆଉଛି, ସେ ପଇସା ଦେଇକି ଆଉଛି। ଏଠି ଏତିକି ରୋଜଗାର ହେଉଛି, ବିଲ୍ଡର ସୁଟୁ ନେଉଛି। ଆଉ ଆପଣ ଯଦି ଆଜି ପଚାରିଲେ, ଲଗାତାର କରନ୍ତୁ। କିନ୍ତୁ ଅନେକ ଲୋକ କବଲା ଧରିକି ବସିଛନ୍ତି ଆଜ୍ଞା, ପଟ୍ଟା ଖଣ୍ଡେ ହେଇପାରୁନି। ତାଙ୍କ ପାଇଁ ଆଇନ ବାହାରୁଛି ପ୍ରବଳ, କିନ୍ତୁ ଯିଏ ପ୍ରକୃତରେ ଦୁଇ ନମ୍ବର, ତାଙ୍କ ପାଇଁ ଧଡ଼ାଧଡ଼ ପଟ୍ଟା। ଯେଉଁଠି ମାଲ କାରବାର ହେଉଛି, ଚକ ଭଙ୍ଗା ଅରଡ଼ ବାହାରିଲା, ଆପଣ ଯାଆନ୍ତୁ, ଚକ ଭଙ୍ଗା କବଲା କଲା ବେଳକୁ ପଇସା ଦେବାକୁ ପଡ଼ୁଛି ଲୋକଙ୍କୁ। କାହିଁ ଦେବେ? ଯଦି ଚକ ଭାଙ୍ଗି କବଲା ହେବ, ତମକୁ କାହିଁ ପଇସା ଦେବେ? ନା, ଅରଡ଼ ଆମ ତହସିଲକି ଆସିନି। ଏ ତହସିଲ ବାଲିଅନ୍ତାରେ କହୁଛନ୍ତି ଆମ ଅରଡ଼ ଆସିନି। ଆକୁ ଟୋଟାଲ ମୋହନ ଚରଣ ମାଝୀ, ବାଲିପାଟଣା ହଉ, ବାଲିଅନ୍ତା ହଉ, ଆକୁ ଯଦି ମାଲକାନଗିରିରେ ପକେଇବ, ମାଲକାନଗିରି ଲୋକ ଯଦି ବାଲିଅନ୍ତାକୁ ଆଣିବ, ତାହେଲେ ଏଠି ପରିବର୍ତ୍ତନ ବାଲିଅନ୍ତାରେ ହେବ, ନହେଲେ ହେବାର ବି ନାହିଁ। ଆପଣ ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ଆକୁ ପ୍ରସାରଣ କରୁ। ବାଲିଅନ୍ତାରେ ତହସିଲଦାର, ସବ୍ କଲେକ୍ଟର, ଏ ଯେଉଁ ଆର୍ I ଅଫିସରେ ଆର୍ I ଥିବେ, ଗୋଟେ ବୁଢ଼ା ବସ୍ତି ରିଟାୟାର୍ଡ଼ ବାଲା ବସିଛନ୍ତି, ରାଇଟିଂ ପ୍ରୁଫ୍ ଅଛି, ସେମାନେ ଚାକିରି କରିଛନ୍ତି, ସେ ରାଜନୀତି କରିବେ ଏଇଠି, ବୁଝିଲେ? ଆପଣ ଏଇଟା ପ୍ରସାରଣ କରନ୍ତୁ, ଏଇଟା ମୋହନ ସରକାର ଜାଣନ୍ତୁ। ନିରୀହ ଲୋକ ଆଜି ଗାଁ ଗଣ୍ଡାରେ ହଇରାଣ ହେଉଛନ୍ତି ଏଇ ତହସିଲଦାର ପାଇଁ। ଆଜି ଯେଉଁ ଘୋଟାଲା ହେଲା, ପାଣି କେତେ ଚାଷୀଙ୍କର ତଳି ପଡ଼ିଗଲା, କେତେ କ'ଣ ହେଲା ଆପଣ ଜାଣିଥିବେ, କେତେ ଫସଲ ନଷ୍ଟ ହେଲା। କିନ୍ତୁ ମୋହନ ଚରଣ ମାଝୀ ଯଦି ଆକୁ ବଦଳି ନ କରେ, ଇଏ କିଛି ଫାଇଦା ହେବନି ଏଇମାନଙ୍କ ରାଜନୀତି। କିନ୍ତୁ ଯେଉଁମାନେ କବଲା ରଖିଛନ୍ତି, ତାଙ୍କ ନାଁରେ ତଦାରଖ କରିକି ପଟ୍ଟା କରିଦିଅନ୍ତୁ। ଯଦି କୌଣସି ବିକ୍ରି ହେଇଯାଇଛି ଜମିବାଡ଼ି, ଭଲ ମନ୍ଦ ହେଇଛି, ଆସିବେ ନିଜେ ତହସିଲଦାର, ଲୋକଙ୍କ ସାଙ୍ଗରେ ଭେଟିବେ, ନହେଲେ ତାଙ୍କୁ ପଠେଇବେ। ଯେଉଁ ତହସିଲ କବଲା ଅଛି, ତାଙ୍କୁ ପଟ୍ଟା କରିଦେଲେ ଆମେ ଅଞ୍ଚଳବାସୀ ଖୁସି ହେବୁ। ଆଉ ନଚେତ ତାକୁ ଲଗାତାର ପ୍ରସାରଣ କରୁ।